ଖଡକପ୍ରସାଦ ଗ୍ରାମରେ ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ସହସ୍ର ଭକ୍ତ ଗହଣରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡଗପ୍ରସାଦ ଗ୍ରାମରେ ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ମାଙ୍କ ପୂଜାର୍ଚ୍ଚନା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୂଜକମାନେ ଆସି ପହଞ୍ଚିବା ସହ କର୍ତ୍ତା ଭାବେ ଜିତେନ୍ଦ୍ର ବେହେରା କାର୍ଯ୍ୟ ତୁଲାଇଥିଲେ। ବିଧି ଅନୁଯାୟୀ 22 ତାରିଖ ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଅଙ୍କୁରାରୋପଣ, 23 ତାରିଖ ଗୁରୁବାର ଶୁଭ କଳସ ଯାତ୍ରା, ଅଧିବାସ ସକାଳ 7 ଘଟିକା ନାମ ସଂକୀର୍ତ୍ତନ ସନ୍ଧ୍ୟା 7 ଘଟିକା, 24 ତାରିଖ ଶୁକ୍ରବାର ସୂର୍ଯ୍ୟପୂଜା, ଗୋପୂଜା, ସପ୍ତଶତୀ ଚଣ୍ଡୀ ନାମ ସଂକୀର୍ତ୍ତନ ସକାଳ 7 ଘଟିକା ଠାରୁ ସନ୍ଧ୍ୟା 7 ଘଟିକା, 25 ତାରିଖ ଶନିବାର ସକାଳ 7 ଘଟିକା ଠାରୁ ସୂର୍ଯ୍ୟପୂଜା, ଗୋପୂଜା, ପ୍ରସାଦ ସେବନ, ଦିବା 1 ଘଟିକା ପୂର୍ଣ୍ଣାହୁତି, ରୁଦ୍ରାଭିଷେକ, ସିଂହାସନ ବିଜୟୋତ୍ସବ, ଅପରାହ୍ନ 4 ଘଟିକା ଦେବୀ ମହିମା କଥାମୃତାମୃତ, ସନ୍ଧ୍ୟା 7 ଘଟିକା ପ୍ରବଚକ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର, ରାତ୍ର 9 ଘଟିକା ନାମ ସଂକୀର୍ତ୍ତନ ସହ ମହୋତ୍ସବ ଉଦଯାପିତ ହୋଇଥିଲା। ହୋମ ପାଠ ପରେ ମାଙ୍କ ଆଲମ ନେଇ ହଜାର ହଜାର ଭକ୍ତ ଗ୍ରାମ ପରିକ୍ରମା କରି ଶେଷରେ ମନ୍ଦିରରେ ଆଲମ ପହଞ୍ଚି ମନ୍ଦିରରେ ମାଙ୍କୁ ସ୍ଥାପନ କରାଯାଇଥିଲା। ମାଙ୍କ ଆଶୀର୍ବାଦ ପାଇଁ ଅଞ୍ଚଳର ସମାଜସେବୀ ଗଙ୍ଗାଧର ସାମଲ, ଢେଙ୍କାନାଳ ଗନ୍ତିଆ ପୂର୍ବତନ ବିଧାୟକ ସୁଧୀର ସାମଲ, ବିନୋଦ ସାହୁ, ବିଜୟ ସାହୁ, ନରେନ୍ଦ୍ର ସାହୁ, ବିଜୟ ଧଳ ପହଞ୍ଚି ଆଶୀର୍ବାଦ ନେଇଥିଲେ। ସଞ୍ଜୟ ସାହୁ, ବିଜୟ ଧଳ, ନରୋତ୍ତମ ରାଉତ, ଆଦିକନ୍ଦ ବେହେରା, ଲଲିତ ସାହୁ, ଅନିଲ ସାହୁ ଓ ଖଡ଼ଗପ୍ରସାଦ ପାଟଣା ସେବା ସଂଘ ଓ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ଆଜି ଯୋଉ ମାଙ୍କର ପୂଜା ପାଠ ଚାଲିଛି, ଏଥିରେ କ'ଣ କହିବେ, କେତେ ବିଶେଷ ଅଛି?
ଆଜି ମାଆଙ୍କର ପୂଜା ହେଉଛି। ସେ ବହୁତ ଦିନ ପୁରୁଣା ଠାକୁର, ପୁରୁଣା ଠାକୁରାଣୀ, ଆମ ଗ୍ରାମର ଦେବତୀ। ଆଉ ପୂଜା ଫୂଜା କଲା ବହୁତ ଭଲ ଲାଗୁଛି। ଗ୍ରାମର ବାର୍ଷିକ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ହେଲା, ହୋମ ଯଜ୍ଞ ଚାଲିଛି ମାଆଙ୍କର। ଟଗର ଫୁଲ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଆଉ ସେ ବହୁତ ପୁରୁଣା ମାନେ ଠାକୁରାଣୀ, ଗ୍ରାମ ଦେବତୀ ଆମର।
ଉପରେ ବହୁତ ଭରସା ରହିଛି। ଏ ଗାଁରେ ହେଉଛି କନକ ଦୁର୍ଗା, ମା କନକ ଦୁର୍ଗା କିନ୍ତୁ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯେତେ ଆମର ବାହାଘର ହେଲେ ଆମର ଏଇଠି ମାନେ ଠାକୁରଙ୍କର ପାଣି ତୋଳାଯାଏ, ମାନେ ଶାଢ଼ୀ ଶଙ୍ଖା ସବୁ ପୂଜା ପାଠ କରାଯାଏ। ତାପରେ ଯାହା ମାନସିକ କଲେ ଆମର ବି ହୁଏ। ନିଜର ବି ହେଇଛି ଅନୁଭବ, ଆମ ନିଜର ବି ମନସ୍କାମ ପୂରଣ ହେଇଛି।
ସର୍ବମଙ୍ଗଲେ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା କନକ ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ବହୁ ପୁରାତନ କାଳର ଏଇ ମନ୍ଦିରଟି ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ। ଆଜି ଆମ ଗ୍ରାମର, ଆମ ସାହିର ଯେଉଁ ଯୁବକ ବନ୍ଧୁ, ସମସ୍ତ ଗ୍ରାମବାସୀ ବୃନ୍ଦ ମିଶି ଏଇ ମନ୍ଦିରଟିକି ଆଜି ପୁନରୁଦ୍ଧାର କରିଛନ୍ତି। ଯାହା ହଉ, ଭଲ, ବହୁତ ଜାକଜମକ ଭାବରେ ସେମାନେ ପାଳନ କରୁଛନ୍ତି। ପୁରାତନ ମନ୍ଦିରକୁ ଆଜି ବର୍ତ୍ତମାନ ଆମେ ନୂଆ ରୂପ ଦେଇକି ମାଆଙ୍କ ସେବାରେ ସମସ୍ତେ ଲାଗିଛନ୍ତି। ବହୁତ ଖୁସି ଲାଗୁଛି।
କ'ଣ କହିବେ ଦେଖିକି ଆଉ?
ସହଯୋଗ କରିଛୁ, ମାନେ ସମସ୍ତେ ମିଶିକିରି ଯେଉଁ ସହଯୋଗ କରିଛନ୍ତି, ଆଜି ତାର ଫଳସ୍ୱରୂପ ଆଜି ମାତା ହେଉଛନ୍ତି ଆମର କନକ ଦୁର୍ଗା ମାତା, ଆମ ଗ୍ରାମର ପ୍ରାଚୀନ ଦେବୀ। ସେ ଅବହେଳିତ ଅବସ୍ଥାରେ ଥିଲେ। ଆଜି ଯାହା ହଉ, ଆମର ଯେଉଁ ଭାଇମାନେ ସଞ୍ଜୟ ବାବୁ ହେଉଛି, ବିନୋଦ ବାବୁ, ସେମାନଙ୍କର ସହଯୋଗରେ ଆଜି ଗାଁର ଆବାଳ, ମାନେ ଆମ ସାହିର ଆବାଳ ବୃଦ୍ଧ ବନିତା ସମସ୍ତେ ମାନେ ପୁରା ଆଜି ଗୋଟେ ଖୁସିର ଲହର ଖେଳିଛି। ଆଜି ଆମେ ମାତାଙ୍କୁ ପ୍ରସେସନରେ ତାଙ୍କୁ ନେବାକୁ ଯାଉଛୁ। ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ମାନେ ଏଠି ଆମେ ତାଙ୍କୁ ଦର୍ଶନ ପାଇବୁ ବୋଲି ଆଜି ଆମେ ଅପେକ୍ଷା କରି ବସିଛୁ।
କୌଣସି ପ୍ରକାର ଯୁକ୍ତିତର୍କ।